ସାର୍, ପବ୍ଲିକ୍ ଡିମାଣ୍ଡ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖମା, ଆଜି ସ୍ବର୍ଗତ ଶ୍ରୀଯୁକ୍ତ ଧନଞ୍ଜୟ ସାହୁଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛନ୍। ସେ 26/2/1963ରେ ଜନ୍ମଗ୍ରହଣ କରିଥିଲେ ଏବଂ 6/4/2022ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆସୁନ୍, ସେ ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ, ସେ ସ୍କୁଲର ଶିକ୍ଷକ କାଣା ତାଙ୍କର ବିଷୟରେ କହୁଛନ୍, କିପରିକି ସେ ଶିକ୍ଷାରେ କେନ୍ତା ବ୍ୟକ୍ତିତ୍ୱ ଥିଲେ ଯେ କି ଲୋକକୁ କନ୍ଦେଇ କରି ସେ ଯାଇଥିଲେ, ଆଜି ବି ଲୋକଙ୍କର ମନରେ ସେ ବସି ରହିଛନ୍। ଏଥିପ୍ରତି ଛାତ୍ରଛାତ୍ରୀ, ଶିକ୍ଷକ ତାଙ୍କ ସାଙ୍ଗରେ ଯେନ୍ କାର୍ଯ୍ୟ କରୁଥିଲେ, କିଛି ଶିକ୍ଷକ ତାଙ୍କର ଗୁଣ, ତାଙ୍କର କାର୍ଯ୍ୟକେ ନେଇକରି କାଣା କହୁଛନ୍ ଆଉ ତାଙ୍କର ଯେନ୍ କାର୍ଯ୍ୟକଳାପ କେ ନେଇକରି ଆଗାମୀ ଦିନମାନଙ୍କରେ ହଉ ବା ବିଗତ ଦିନମାନଙ୍କରେ ସେ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏପରି ବିଜ୍ଞାନ କ୍ଷେତ୍ରରେ ନାମ କମାଇଛନ୍ତି। ଆସୁନ୍, ତାଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ସାମିଲ ହେଇ ତାଙ୍କର ସ୍କୁଲ ବିଭାଗର ଯେନ୍ କିଛି ଶିକ୍ଷକ ତାଙ୍କର ସେ କାର୍ଯ୍ୟ କରୁଥିଲେ, ତାଙ୍କର ବିଷୟରେ କିଛି ଦିପଦ ବୁଝିବା।
ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्योऽरिष्टनेमिः, स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवांसस्तनुर्भिर्व्यसेमहि देवहितं यदायुः। शान्तिरन्तरिक्षं शान्तिः पृथिवी वनस्पतयः शान्तिः विश्वदेवाः शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सा मा शान्तिरेधि। ॐ शान्तिः शान्तिः शान्तिः।
ସାର୍, ଟିକେ ସମୟ କିଛି ସ୍ବର୍ଗତ ଶ୍ରୀ ଧନଞ୍ଜୟ ସାହୁଙ୍କ ସାର୍ଙ୍କ ବିଷୟରେ କିଛି ଦିପଦ କହିବେ ଆଜିକା ଦିନରେ।
ସ୍ୱର୍ଗୀୟ ଧନଞ୍ଜୟ ସାହୁ ଏଇ ସ୍କୁଲରେ ଆରମ୍ଭରୁ ଶିକ୍ଷକତା କରୁଥିଲେ। ମୁଁ ତ 2008ରେ ଆସିଲି, ଆଉ ଏଇ ଯେଉଁ ପ୍ରାୟ 14-15 ବର୍ଷ ତାଙ୍କ ସାଙ୍ଗରେ ମୋର ଯେଉଁ ମିଳନ ହେଲା, ଏଇ କାର୍ଯ୍ୟକାଳ ଭିତରେ ମୁଁ ଦେଖିଛି ସେ ଜଣେ ବିଜ୍ଞ ବ୍ୟକ୍ତି, ସେ ଜଣେ ପରିଶ୍ରମୀ, ସେ ଆମମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ସବୁବେଳେ ରହୁଥିଲା। ତାଙ୍କର ମୋର ବ୍ୟକ୍ତିଗତ ଭାବରେ ବହୁତ ନିବିଡ଼ତା ଥିଲା। ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମାନୁଥିଲି, ସେ ମୋତେ ସାନ ଭାଇର ସ୍ନେହ ଦେଉଥିଲେ। ଆଉ ତାଙ୍କର ମୃତ୍ୟୁ ପରେ ଆମେ ସବୁ ଏମିତି ଜଣେ ବ୍ୟକ୍ତିଙ୍କୁ ହରେଇଛୁ, ଯାହାକି ଆମେ କେବେ ଭୁଲି ପାରିବୁ ନାହିଁ। ସାରା ଜୀବନ ତାଙ୍କୁ ମନେ ପକାଇବୁ।
ସେ ଗୋଟିଏ କଥା, ଶିକ୍ଷକମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ସେ ପାତ ଅନ୍ତର ବା କିପରି ଭାବରେ ସେ ମିଳାମିଶା କରୁଥିଲେ, କିପରି ମନୋଭାବର ବ୍ୟକ୍ତି?
ସେ ତ ଜଣେ ବିଜ୍ଞ ବ୍ୟକ୍ତି ଥିଲେ, ଗଣିତ ଶିକ୍ଷକ ଥିଲେ, ଛାତ୍ର ବତ୍ସଳ ଥିଲେ। ଛୁଆମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଫୁର୍ସତ ସମୟରେ ଛୁଆମାନେ ଆସିକି ତାଙ୍କ ପାଖରେ ବସିକରି ଅନେକ ମାନେ ଯେଉଁ ଡାଉଟ୍ କ୍ଲିଅର୍ କରୁଥିଲେ, ବହୁତ ତାଙ୍କ ସାଙ୍ଗରେ ମିଶୁଥିଲେ। ଆଉ ଆମର ଷ୍ଟାଫ୍ କମନ ରୁମ୍ରେ ମଧ୍ୟ ଆମର ଗୋଟେ ଏମିତି ଗୋଟେ ମାହୋଲ ଥିଲା, ସେଇମାନଙ୍କ କାରଣରୁ ଧନୁ ସାର୍ ସେଥିରେ ଜଣେ ମୁଖ୍ୟ ବ୍ୟକ୍ତି।
ଆଚ୍ଛା, ନାଁ କମେଇଛନ୍ତି ସାରା ଓଡ଼ିଶାରେ।
ତାଙ୍କ ଯୋଗୁଁ ସ୍କୁଲର ନାଁ ପୁରା ସାରା ଦେଶରେ ସୁନାମ ଅର୍ଜନ କରିଛି ସ୍କୁଲ। ସେ ଅନେକ ବିଜ୍ଞାନ ପ୍ରୋଜେକ୍ଟ ତିଆରି କରିକରି ମାନେ ଜାତୀୟ ସ୍ତର ପର୍ଯ୍ୟନ୍ତ ତାଙ୍କର ପ୍ରୋଜେକ୍ଟ ସବୁ ଯାଇଛି। ଶେଷରେ ଗତ ବର୍ଷ ଗୋଟେ ମାନେ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଗୋଟେ ଉନ୍ନୀତ ହେଇଥିଲା ଗୋଟେ ପ୍ରୋଜେକ୍ଟ। ଆଉ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ବିଜ୍ଞତା ଯୋଗୁଁ ଆମ ରାଜ୍ୟରେ କେବଳ ନୁହେଁ, ଆମ ଦେଶରେ ମଧ୍ୟ ଲୋକମାନେ ତାଙ୍କୁ ଭଲ ଭାବରେ ଜାଣିପାରିଥିଲେ।